ମୁଁ କହିବା କଥା, ଆମେ ବିଲ୍ କରିକିରି ଦେଲା ପରେ ସେଗୁଡାକ 15 ଦିନ 20 ଦିନ ଏମିତି ଯାଉଛି। ଆମେ ଇଆଡେ ଆସିଷ୍ଟାଣ୍ଟ ଭାବୁଛି ଯେ ତୁ ପଇସା ଆଣିକିରି ଖାଇ ଦଉଛୁ। ଏ ସବୁ ଗୁଡାକ ଭଲ ଲାଗୁନି ନା।
ଆସିଷ୍ଟାଣ୍ଟ ଇଞ୍ଜିନିୟର ତ ସବୁବେଳେ ଆଡଭାନ୍ସ ଦିଆହଉଛି ସାର୍। ଏଇଟା ଏଥରକା ଫାର୍ଷ୍ଟ ଟାଇମ ଆଡଭାନ୍ସ ଦିଆହେଇନି। ଏଇ ଯୋଉ ବିଲ୍ ର ହିଁ ଆଡଭାନ୍ସ ପଇସା ଦିଆହେଇନି, ନହେଲେ ସବୁ ଥର ଆସିଷ୍ଟାଣ୍ଟ ଇଞ୍ଜିନିୟର ପଇସା ଆଡଭାନ୍ସ ଦିଆହେଇଛି। ହ୍ୟାଲୋ, ରାକେଶ ଆପଣଙ୍କୁ ଦେଇଥିଲା ନା 20,000?
କୋଉଟା?
ତେଲେଙ୍ଗା ସାହି ବିଲ୍ଟା ଯୋଉଟା।
ତେଲେଙ୍ଗା ସାହି ବୋଲେ ସେ ଯୋଉ ଲାଷ୍ଟଟା ତ?
ହଁ।
ହଁ, ଲାଷ୍ଟଟା।
ହଁ।
ହୁଁ, ସେଟା 18 ଦେଇଛି।
18 ଦେଇଛି କି?
ହୁଁ।
18 ଦେଲେ ଆଉ କେତେ ଟଙ୍କା ଆପଣଙ୍କୁ ଯିବ?
ଦିଟି ଜାଗାର ମିଶେଇକିରି 18 ଦେଇଛି, 3 ର ଗୋଟେ, 230 ର ଗୋଟେ, ହେଲା।
ହଁ, ବୋଲେ 5 ଲକ୍ଷ 30।
ହଁ।
ବୋଇଲେ ଆପଣଙ୍କୁ ମତେ 5 ଲକ୍ଷ 30 ହେଇନି ନା, 5 ଲକ୍ଷ ସମଥିଙ୍ଗ ହେଇଛି ଧରନ୍ତୁ, ବୋଇଲେ 25,000 ଯିବା କଥା।
ସେଇଟା କହୁଛି ନା।
ସାର୍।
ହଁ, ସେଇଟା ଆଜ୍ଞା, ଆଉ 18 ଦିଆହେଇଛି ତ ଆଉ।
ସାର୍, 25,000 ବୋଇଲେ ସାର୍, ଇଏ 2 ଲକ୍ଷ 30ଟା ଆପଣ ନେଇଯାଆନ୍ତୁ 5%। କିନ୍ତୁ ସାର୍, ତେଲା ସାହିରେ ମତେ କିଛି ଲାଭ ମିଳିଲାନି ସାର୍। ମତେ ଖାଲି 10,000 ଏକା ମିଳିଲା। ବୋଇଲେ ଆହୁରି ହାତରୁ ଆହୁରି ତାକୁ ଦେଲି 12,000, ସେ ଯୋଉ ରାମ ବୋଲିଆ ପିଲାଟାକୁ।
ହୁଁ, କୁହ ନା, ମୁଁ ସେ ଇଏର ଦେଲି କି ବା ତମକୁ ମାଗିଲି କି ସେ କୂଅର ପଇସା? ତମେ କହିଲ ସେଇଟା ହେଲେ ହଁ ଆଜ୍ଞା କରିଦିଅ, ମୁଁ ବୁଝିବି ସେଇଟା।
କୂଅର ମତେ ସମ୍ପର୍କ ନାହିଁ, ହେଲେ ମଧ୍ୟ କୂଅର ତ ଦିଆହେଇଛି ସାର୍ ଆପଣଙ୍କୁ ପୁରା।
କଣ ଦିଆହେଇଛି?
କୂଅର ତ ପରସେଣ୍ଟେଜ ଦିଆହେଇଛି।
ନାଇଁ, ଦି ପଇସା ହେଲେ ଦିଆହେଇନି। କୂଅର କୋଉଠି? ହଁ।
ଆଉ ସାର୍, ରାମହରି ନଗର ପଇସାଟା ମୁଁ ଆହୁରି ଉଠେଇନି ସାର୍। ପଇସାଟା ଉଠେଇଲେ ସିନା ଆପଣଙ୍କୁ ଦେବି। ଆଉ ଆପଣ ସେ ମଝିରେ ମନୁ ସାନ୍ତରାକୁ ଫୋନ କଲେ, ତାଙ୍କ ପଇସା କିଛି ଦଉନାହାନ୍ତି ସାର୍। 1,70,000 ସମଥିଙ୍ଗ ଆପଣଙ୍କୁ ଦିଆହେଇଛି। ଆଉ 8,000 କି 10,000, 20,000 ରହିଗଲା ଯେ ଆପଣ ଆମେ କଣ ଦବୁନି କି ସାର୍?
1,70,000 ଦିଆହେଇଛି।
ଟୋଟାଲ ଆମ ରାକେଶ ହାତରୁ ଆପଣ 1,70,000 ନେଇଛନ୍ତି ଟୋଟାଲ।
ହଁ, ହିସାବଟା କରିକି କାହିଁ ଟିକେ ମତେ କହିଲ ଦେଖିବା।
ହଁ, ସେଇଟା ତ ଆପଣ କେତେବେଳେ ବସିଲେ ତ ହିସାବ କରିବୁ ସାର୍। ଆପଣ ଆସନ୍ତୁ, ବସନ୍ତୁ, ହିସାବ କରିବା।
ନାଇଁ, ଶୁଣ, ବସିଲେ ଯେ ତମର ତ ମାସେ ହେଲାଣି ମୁଁ ବିଲ୍ ଦେଲିନି, ତମ ଉଠେଇ ଇଏ କି ଭାଇ?
କାହାକୁ ମାସେ ହେଲାଣି ସାର୍? ମତେ 22 ତାରିଖରେ ସବୁ ଯାକ ପଇସା ଆସିଲା ସାର୍। ମୋର ଆକାଉଣ୍ଟ ପ୍ରୋବ୍ଲେମ ଯୋଗୁ ମୋର ପଇସା ଉଠିଲାନି, ମୋର ଆକାଉଣ୍ଟ ଟା ବ୍ଲକ୍ ହେଇଗଲା।
ନାଇଁ, ମୁଁ ସେଇଟା ମନା କରୁନି ଯେ ତମର ସେଇଟା କଣ ହେଲା, ମୁଁ ମନା କରୁନି। ବଟ ମୁଁ କହିବା କଥା, ଆମେ ବିଲ୍ କରିକିରି ଦେଲା ପରେ ସେଗୁଡାକ 15 ଦିନ 20 ଦିନ ଏମିତି ଯାଉଛି। ଆମେ ଇଆଡେ ଆସିଷ୍ଟାଣ୍ଟ ଭାବୁଛି ଯେ ତୁ ପଇସା ଆଣିକିରି ଖାଇ ଦଉଛୁ। ଏ ସବୁ ଗୁଡାକ ଭଲ ଲାଗୁନି ନା।
ଆସିଷ୍ଟାଣ୍ଟ ଇଞ୍ଜିନିୟର ତ ସବୁବେଳେ ଆଡଭାନ୍ସ ଦିଆହଉଛି ସାର୍। ଏଇଟା ଏଥରକା ଫାର୍ଷ୍ଟ ଟାଇମ ଆଡଭାନ୍ସ ଦିଆହେଇନି। ଏଇ ଯୋଉ ବିଲ୍ ର ହିଁ ଆଡଭାନ୍ସ ପଇସା ଦିଆହେଇନି, ନହେଲେ ସବୁ ଥର ଆସିଷ୍ଟାଣ୍ଟ ଇଞ୍ଜିନିୟର ପଇସା ଆଡଭାନ୍ସ ଦିଆହେଇଛି।